ଆମ ଝିଅ କେମିତି ସକାଳୁ ଉଠୁ ଉଠୁ ଆସିକି ପାରାମାନଙ୍କୁ ଚାଉଳ ଦଉଛି। ପାରାମାନେ କେତେ ଭୋକ ହେଇଯାଉଛନ୍ତି। କେସି ନିକାଲ ରହି କୋଉଠି ବସିଛୁ ଏଇଟା ଯାଇକି? କାହିଁକି ମେସିନ୍ ଉପରେ ବସିଛୁ ଏଠି?
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new blog. ତ ଆଜି ହେଇଗଲାନ, ବହୁତ ଖରା ହେଉଛି। ଦେଖ ପୁରା କେତେ ଟିକେ ଖରା ହେଉଛି, ଯେନ୍ଥିଲାଗି କିନା ଆମେ କାଲି କପଡ଼ା ମାନେ ସବୁ ଏଇଟା ମାନେ ସବୁ କାଲି ସଫା କରିଥିଲି, ହେଲେ ନାଇଁ ଶୁଖିଥାଇ କିଛି। ବର୍ଷା ତ ହଉଥାଏ ନା 2 ଦିନ ହେଲାନ, ବେଲେ କିଛି ବି ନାଇଁ ଶୁଖୁଥାଇ। ତ ଆଜକା ବଢ଼ିଆ ଖରା ଦଉଛେ ବେଲେ ମସ୍ତ ଶୁଖିଯିବା କହିକିନା ଆନିକିନା ଶୁଖେଇ ନେଇଛି। ଏଠାନେ ଅଧା ଅଧା ଶୁଖିଗଲାନ ବି। ଆଉ ଏଟା ଛାତ ଉପରେ ଆସିକି ଟିକେ ବୁଲୁଛି କେତେ।
ଓ ମାମା, ଉଠି ପଇଲେ କି ଉଠେଇଦେଲ? ହୋ ଖୋ। ଏଟା ସକାଳୁ ସକାଳୁ ବାପ ଝିଅ ପଲେଇ ଆଇଲେନ ପାରାମାନଙ୍କୁ ଚାଉଳ ଦେବା ଲାଗି। ଦେ, ଯୁଡ଼େ ଯୁଡ଼େ କିନା ଦେ। ଏ ମା, ହେନେ ଦେ, ହେନେ ଦେ, ଯୁଡ଼େ ଯୁଡ଼ିକି ଦେ। ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, କେତେଟି ପୁରା ପାରା। ଆମ ଝିଅ ଚାଉଳ ଗହମ ଦଉଛି। ବାବା ଲୋ ବାବା, ଡରି ଯାଉଛନ୍ତି କେତେଟି ପାରା ମାନେ। ହୁଁ। ହୁଁ। କେହି ହେଇଗଲା ନା ପାରାମାନେ। ଦେଖନ୍ତୁ ଫ୍ରେଣ୍ଡ ମାନେ, ଆମ ଝିଅ କେମିତି ସକାଳୁ ଉଠୁ ଉଠୁ ଆସିକି ପାରାମାନଙ୍କୁ ଚାଉଳ ଦଉଛି। ପାରାମାନେ କେତେ ଭୋକ ହେଇଯାଉଛନ୍ତି, ସେଥିପାଇଁ ଆସିକି ଦୌଡ଼ି ଦୌଡ଼ି ଖାଇ ଦଉଛନ୍ତି। କେତେଟି ପାରା, ପାରାମାନେ ଜଗିଥିସନ୍ ଆସି। ହେଁ।
ତ ଏନେ ଏଟା ଝିଅ ଆମର ପାରାମାନଙ୍କୁ ଚାଉଳ ଦଉଛି। ଆଉ ସକାଳୁ ସକାଳୁ ଏଟା ଟାଇମ୍ ହେଇଛେ 7ଟା, ଆଉ କେତେଟେ ଖରା ହଉଛେ ଆଉ ଭଲ ଲାଗୁଛେ। ଚାରି ସାଇଡ଼୍ ପୁରା ଗ୍ରୀନ୍ ଗ୍ରୀନ୍ ଅଛେ, ତ ମସ୍ତ ଲାଗୁଛେ ଛାତ ଉପରେ। ତ ଏଟା ତିନି ଜଣ ତକ ଏଟା ଛାତ ଉପରେ ଟିକେ ବୁଲିଦମୁ, ତାପରେ ଘରକେ ଯିମୁ। ତ ଦେଖୁନ୍, କେତେଟି ପାରା ପୁରା ଆମର ଛାତ ଉପରେ ପୁରା ଫୁଲ୍ ହେଇକିନା ଅଛନ୍। ତାପରେ ଏଇଟା ତଳକେ ପଲେଇ ଆଇଲି ଆଉ ଏହାତେ ବନଉଛେ ଏଇଟା ଇଟଲି। ତ ଆଜିକା ଇଟଲି ଆଉ ଡାଲିର ଚଟଣି ବନେଇଥିଲି, ତ ସେଇଟାକେ କରିଦେସି କହିଲି। ଆର୍ ଏଇଟା ଆଗ କରିଦଉଛେଁ, ତାପରେ ଗଧା ପଧା କରମି, ଗାଧି ନାଇଁ। ଆଉ ଏଟା ଫାଷ୍ଟ କରିଦେସି କହିଲି, ଆଉ ଏଇଟା କରି ନଉଛେଁ। ତ ଏନେ ଦେଖୁନ୍, ଆମର ଡାଲି ଚଟଣି କେତେ ବଢ଼ିଆ ହେଇଛେ ଆଉ କଲର୍ ବି ପୁରା ମସ୍ତ ଆଇଛେ। ତ ଚଟଣିଟା ତ ଆମର ହେଇଗଲାନ, ଏବେ ଇଟଲିଟା ଦେଖମା ହେଲାନ କି ନାଇଁ ଯେ। ତ ଇଟଲି ବି ଦେଖୁନ୍, ପୁରା ମସ୍ତ ଫୁଲି ଫୁଲିକିନା ଅଛେ। ତ ହେଇଗଲା ଆମର ଇଟଲି ଆଉ ଚଟଣି ରେଡ଼ି। ତ ଚାଲ, ମିଶିକିନା ସମସ୍ତେ ଖାଇନେମା ଇଟଲି ଆଉ ଚଟଣି। ଏଇଟା ଗୋଟେ ଆଗ ବାହାର କରିକି ଝିଅ ଲାଗି ବାହାର କରିଦେମି, ତାରପରେ ଏକା ଖାଇମା। ତ ଏଟା ଖାନା ପିନା ସବୁ ସରିଗଲା, ଆଉ ଝିଅ ଆମର ରୁଟି କରିବି ବୋଲି ଜିଦି କରୁଛେ। ତ ଏଟା ବେଲନା, ପିଢ଼ା, ବାଡ଼ି, ଅଟା ସବୁ ଧରିକି ବସି ପଡ଼ିଛେ ରୁଟି ବେଲବାର୍ ଲାଗି।
ଦେଖନ୍ତୁ ସାଙ୍ଗମାନେ, ଆମ ଝିଅ କେମିତି ରୁଟି ବେଲୁଛି, ପୁରା ଗୋଲ ଗୋଲ ରୁଟି। ପାରିବୁନି? ଦେଖନ୍ତୁ, କେଡ଼େ ସୁନ୍ଦର ରୁଟି ମୋ ଝିଅ ବେଲିଛି, ମୋ ଝିଅ। ଖାଇଲୁ? କିଏ ସେକିଦବ? ତୋ ବାପା ଏକ ସେକିଦେବେ। ଏ ବାପା, ଯ ସେକି ଦିଅ। କେନ୍ତା ରୁଟି ବେଲୁଛୁ ଲୋ, ଛିଡି ଯାଉଛି ଯେ। ଆଉଥରେ ବେଲ, ଆଉଥରେ ବେଲ, ଆଉଥରେ ବେଲ, ଆଉଥରେ ବେଲ, ଆଉଥରେ ବେଲ, ଆଉଥରେ ବେଲ, ବେଲ ବେଲ, ଆଉଥରେ ବେଲ, ବେଲେ। ଫୁଟବଲ। ଦେଖନ୍ତୁ ସାଙ୍ଗମାନେ, ମୁଇଁ ନାଇଁ ରୁଟି ବନଉଥିଲି, ସେ ଘିଞ୍ଚି ନେଲା ଅଟା ଗୋଳାଟେ, ଆଉ ଏଟା ରୁଟି ବେଲୁଛେ। ଦେଖୁନ୍ କେମିତି।
ଡାଲି ଅଛି ଆଉ ଏଠି ଅଛି ଏଇଟା କଖାରୁ ଆଉ ଆଳୁ, ମାଖନ ଆଉ ଆଳୁ ଭଜା, ଆଉ ଏଇଟା ବାଇଗଣ ଭଜା ବସିଛେ। ତ ହେଇଗଲେ ଖାଇ।
କଣ କରୁଥିଲ? ତୁ କୋଉଠି ବସିଛୁ ଏଇଟା ଯାଇକି? କାହିଁକି ମେସିନ୍ ଉପରେ ବସିଛୁ? ଏଠି ଛୁଞ୍ଚି ଅଛି, ଗେଞ୍ଜି ହେଇଯିବୁନି? କାହାକୁ ଇଞ୍ଜେକ୍ସନ ଦବୁ? କଣ ପାଇଁ କି? ତୋ ପୁତୁଲିର କଣ ହେଇଛି କି? କୋଉଠି ଘା ହେଇଛି? କୋଉଠି? ତୁ ପଡିଯିବୁ କି ନାଇଁ? ସେଇଠି ଘା ହେଇଛି, ତାକୁ ଇଞ୍ଜେକ୍ସନ ଦବ ଯେ ତମେ ଶୋଇବୁ ନାଇଁ କି? ସେଇଠି ଶୋଇବ? ସେଇଟା କଣ ଶୋଇବା ଜାଗା କି? ଶୋଇବା ଜାଗା ସତରେ? ସେଇଟା କଣ ତମ ଝିଅର ଟୋପି କି? ଏଇଟା ତମ ଝିଅର ଟୋପି ସତରେ?
ତ ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା ଆମର କଖାରୁ ଆଳୁ ଭଜା। ଏଠି ବାଇଗଣ ଭଜା ବି ହେଇଗଲା। ବାଇଗଣଟାକୁ ନା ଏମିତି ମୋଟା ମୋଟା କରି କାଟିଲେ ନା ଭଲ ହୁଏ। ତ ଡାଲି ଆଉ ଆମ୍ବୁଲ ପାଗ କରିକି ଖାଇବା। ଚାଲନ୍ତୁ ଖାଇବା ବାଢ଼ିଦିଏ, ତାପରେ କଥା ହେଉଛି। ତ ଦେଖନ୍ତୁ, ଆମର ବେଳାର ଖାନା ଅଛି ଭାତ, ଡାଲି, ଆଳୁ, ବାଇଗଣ ଆଉ ମାଖନ ଭଜା। ଆଉ ସେପଟେ ରହିଲା ତାଙ୍କ ଡାଲି ଭାତ, ଆଉ ଏଠି ରହିଲା ଆମର ମିଠା ଖଟା ଆମ୍ବ ଆଚାର, ଲୁଣ ଲଙ୍କା। ତ ଭଲ ପାଗ ହେଇଛି, ଖାଇବା ଆଜି ଜମିଯିବ। ବର୍ଷା ବର୍ଷା ପାଗ ହେଇଛି, ଦେଖନ୍ତୁ। ବର୍ଷା ବର୍ଷା ପାଗରେ ଆମର ଏମିତିଆ ଆଜି ଭଜା ଡାଲିକୁ କରାହେଇଛି। ତ ଚାଲନ୍ତୁ ଖାଇଦେବା। ହାଇ, ତ ଏହା ଚିନକା ଫାଇନାଲି ସବୁ କାମ ଧାମ ସରିଲା ଆଉ ଟାଇମ୍ ଇହାଦେ ହେଇଗଲାନ 3ଟା। ମଜା ଧୁଆ ସବୁ କରିଦେଲି। ଆଉ ସନ୍ଧ୍ୟା ଲାଗି ଟିକେ ମଟର ଚଣା ବତୁରେଇଛେ, ମଟର ଚଣାର ତରକାରୀ କରିମି କହିକିନା। ଆଉ କାଣା, ଆଜିର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କାଣା, ତ ଏଇ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଦେଖା ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ। ତ ଆଜି ଲାଗି ଏତିକି, ବାଏ ବାଏ ଫ୍ରେଣ୍ଡସ୍।